ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବର୍ତ୍ତମାନ ଆମେ କାଶ୍ମୀରର ଶ୍ରୀନଗର ବର୍ତ୍ତମାନ ଛାଡ଼ିକି ବର୍ତ୍ତମାନ ଆଜି ଜାମୁ ଯାଉଛୁ। ବର୍ତ୍ତମାନ ଆମେ ରୁମ୍ ଛାଡ଼ିଲୁ।
ହେଲା, ମୁଁ ଦେଖିକି ଯାଉଛି।
ଗାଡ଼ି ଆମର ଅଛି। ଆମେ ବର୍ତ୍ତମାନ ଏଇସା ଜାମୁ ଯିବୁ। ଆଉ ଜାମୁ 300 କିଲୋମିଟର। ଜାମୁରେ ପହଞ୍ଚିଲା ବେଳକୁ ପ୍ରାୟ ସନ୍ଧ୍ୟା 7ରେ ଆମର ଟ୍ରେନ୍ ଅଛି। ତାପରେ ଦିଲ୍ଲୀ ଯିବୁ। ଦିଲ୍ଲୀରେ କାଲି ସକାଳେ ଓହ୍ଲେଇଲା ପରେ ତାପରେ କୁଆଡ଼େ ଗୋଟେ ପ୍ରୋଗ୍ରାମ୍ ଥିବ, ଆଉ ଦେଖିବା। ଆଉ ଶ୍ରୀନଗରକୁ ଆମର ବର୍ତ୍ତମାନ ବାଏ ବାଏ। ବର୍ତ୍ତମାନ ଆମେ ଚାଲିଲୁ ଜାମୁ। ଜିନିଷ ଗୁଡ଼ା, ଲଗେଜ ଗୁଡ଼ା ସବୁ ଉପରେ ସବୁ ପ୍ୟାକ୍ ଚାଲିଛି। ଆଉ ଜରି ବି ଘୋଡ଼ା ହେଉଛି, କାରଣ ବର୍ଷା ଟିକେ ଟିକେ ଦେଖାଉଛି ତ, କାଳେ ହୁଏତ ବାଟରେ ବର୍ଷା ହେଇପାରେ, ତେଣୁ ଜରି ସବୁ ଘୋଡ଼ା ହେଉଛି।
ହଁ, ବସ ବସ।
ଆମେ ଏବେ ଆସି ଜାମୁ ଷ୍ଟେସନରେ ଆମେ ଆସି ପହଞ୍ଚିଗଲୁ। ସକାଳ 8ରୁ ଆମେ ସେଠୁ ଶ୍ରୀନଗର ଛାଡ଼ିଲୁ। ଶ୍ରୀନଗର ଛାଡ଼ିକି ବର୍ତ୍ତମାନ ଆସି ଜାମ୍ମୁରେ ଆସି ପହଞ୍ଚିଗଲୁ। ଗୋଟେ ଦିନ ମାନ ପୁରା ଆମକୁ ଲାଗିଗଲା।
12 ଘଣ୍ଟା, 12 ଘଣ୍ଟା।
12 ଘଣ୍ଟା ଲାଗିଗଲା। ଆଉ ବାଟରେ ଯେଉଁ ଘାଟି ପଇଲା, ଆମେ ରହି ରହିକି ପୁରା ଆସିଲୁ। ଆଉ କିଛି ଖାଇ ବି ପାରିଲୁନୁ। ଆସି 4ଟା ବେଳେ ପରଟା ଖାଇଲୁ, ରୁଟି ଖାଇଲୁ ନା କ'ଣ ଖାଇଲୁ 4ଟା ବେଳେ?
ପରଟା ରୁଟି ଖାଇଲୁ।
ପରଟା ରୁଟି ଖାଇଲୁ।
ରୁଟି ଖାଇଲୁ, ତରକାରୀ ଖାଇଲୁ।
ଖାଇଲୁ।
ମିକ୍ସ ଭେଜ ଖାଇଲୁ।
ଆଉ ସକାଳୁ କ'ଣ ଖାଇଥିଲୁ?
ଆଉ ସକାଳୁ କିଛି ନାହିଁ, ଚା।
ସକାଳୁ କିଛି ଖାଲି ଚା ଖାଇଥିଲୁ।
ଚା।
ସାଲ କ'ଣ ଦରକାର ଆଉ? ମୁଁ ଧରିନି, ଭାଇନା ଧରିଥିଲେ। ଏବେ ଆମର ଷ୍ଟେସନରେ ଆସି ପହଞ୍ଚିଗଲୁ। ଆମର ସବୁ ଲଗେଜ ତକ ସବୁ ତଳକୁ ବାହାରିଗଲା। ଆଉ ହଁ, ଲଗେଜ ତକ ଗାଡ଼ିରୁ ସବୁ ବାହାର କରାଗଲା। ବର୍ତ୍ତମାନ ଷ୍ଟେସନ ଭିତରକୁ ପଶିବୁ। ଆଉ ଟ୍ରେନ୍ ଆମର କେତେଟାରେ ଅଛି?
9:30ରେ।
9:30ରେ ଅଛି। ତ ବର୍ତ୍ତମାନ ଆମେ 9:30 ପର୍ଯ୍ୟନ୍ତ ବର୍ତ୍ତମାନ ଅପେକ୍ଷା କରିବା ନା କ'ଣ? ତାସ ବାହାରେ କି ତାସ? ଟ୍ରେନ୍ ଭିତରେ ତାସ ଖେଳିବ ନା ବାହାରେ କି?
ତାହେଲେ ବାହାରେ କଣ ଖେଳି ହବନି?
ହଉ ଚାଲ, ବର୍ତ୍ତମାନ ଲଗେଜ ଗୋଟେ ଗୋଟେ ଭିଡ଼ ଭିତରକୁ ଚାଲ। ଆଉ
ତିନିଟା।
ଭିଡ଼ି ତୋ ଲଗେଜ ତୁ ଭିଡ଼ି।
ଏଇଟା ମୋର ନୁହଁ, ଖାଲି ଗୋଟେ ଜିନିଷ ବାହାର ୟା ଭିତରେ ଅଛି। ଏଇଟା ମୁଁ ବାହାର କରିଦେବି ଯଦି ମୁଁ ଏଇଟା ଫୋପାଡ଼ି ଦେବି ସାଇଡରେ।
ଫୋପାଡ଼ି ଦବୁ।
ଗ୍ରାମର।
ମୁଁ ଦେବି କୋଉଠି?
250।
ସେଥିରେ ନାହିଁ।
ଏ ମୋ ଫୋନ।
ଇଏ ଏକା ଜାମୁ ଷ୍ଟେସନ। ବର୍ତ୍ତମାନ ଆମେ ଜାମୁ ଷ୍ଟେସନ ଭିତରକୁ ଏଣ୍ଟ୍ରି କରୁଛୁ।
ବ୍ୟାଗ ଆରେ ହେଇ ଦିଟା।
9ଟାରେ, ଆମେ 9:30ରେ ଆସିଲେ ଆମେ ଯିବୁ। କାଲି ଆମେ ଜାମୁ ଷ୍ଟେସନରେ ବସିଲୁ ଆଉ ସନ୍ଧ୍ୟା ରାତି 9:30ରେ ଟ୍ରେନ୍ ଛାଡ଼ିଲା। ବର୍ତ୍ତମାନ ଆସି ଦିଲ୍ଲୀ ଷ୍ଟେସନରେ ଆମେ ଓହ୍ଲେଇଲୁ। ସକାଳ 7:10ରେ ଟ୍ରେନ୍ ଲାଗିଲା। ଆଉ ବର୍ତ୍ତମାନ ଲଗେଜ ତକ ଧରିକି ସବୁ ଏମିତି ଚାଲୁଛୁ ପ୍ଲାଟଫର୍ମ ଭିତରେ। ତାପରେ ଆଜି ଗୋଟେ ଦିନ ଟାଇମ୍ ଥିଲା, କୁଆଡ଼େ ହେଲେ ଗୋଟେ ଯାଇଥାନ୍ତୁ, ତ ବହୁତ ହାଲିଆ ସମସ୍ତେ ଅଛନ୍ତି ଆଉ ଗାଡ଼ି ବି ବହୁତ ବାଟରେ ବହୁତ ଜାମ୍ ହେଉଛି, ତେଣୁକରି ଆଉ ହୁଏତ କୁଆଡ଼େ ଆମେ ଆଉ ଯାଇ ନପାରୁ। ତେଣୁ ବର୍ତ୍ତମାନ ଆସି ଆମେ ଦିଲ୍ଲୀ ଷ୍ଟେସନରେ ପହଞ୍ଚି ଯାଇଛୁ। ଦିଲ୍ଲୀର ଷ୍ଟେସନ ତଳେ ଆସିକି ଆମେ ପହଞ୍ଚିଗଲୁ। ଆଜି ଆମର ସାବିତ୍ରୀ, ତେଣୁ ଆମେ ଆଜି କିଛି ଆଉ ଖାଇବାର ନାହିଁ। ତେଣୁ ଆମେ ଏଇଠି ଆସିଛୁ, ମାର ମୋର ଆସିଛୁ, ଆମେ ଜୁସ୍ ପିଇବାକୁ ଆସିଛୁ। ସେମାନେ ସବୁ ଗଲେ ଟିଫିନ୍ ଖାଇବା ପାଇଁ ଗଲେ, ଆମେ ତ ଆଜି ଟିଫିନ୍ ଖାଇବା ନାହିଁ। ତେଣୁ ଆମେ ଆସିଛୁ ଏଇଠି ଜୁସ୍ ପିଇଦେବୁ ଟିକେ ଗୋଟେ ଗ୍ଲାସ୍ ଗ୍ଲାସ୍, ତାପରେ ଦେଖିବା। ଆଉ ବୁଲିବାର ପ୍ରୋଗ୍ରାମ୍ ଯାହା ରଖିଥିଲୁ, ତେଣୁ ବହୁତ ଜାମ୍ ଯୋଗୁଁ ଆମେ ବୁଲିବା ପ୍ରୋଗ୍ରାମ୍ କ୍ୟାନସେଲ୍ କରିଦେଲୁ। ତେଣୁ କୁଆଡ଼େ ବୁଲାବୁଲି ନାହିଁ, ଆଉ ରୁମ୍ରେ ରହିବୁ। ପୁଣି ରାତି 9:30 10 ବଜେରେ ଆମର ଅଛି ଟ୍ରେନ୍ ଅଛି। ତାପରେ ଆମେ ଷ୍ଟେସନ୍ ଆସିବୁ, ଷ୍ଟେସନ୍ ପାଖରେ ହିଁ ଆମେ ରୁମ୍ ନେଇକି ଅଛୁ। ଇଏ ଆମର ହେଉଛି ଦିଲ୍ଲୀର ମାର୍କେଟ, ନ୍ୟୁ ଦିଲ୍ଲୀ ମାର୍କେଟ। ମୁଁ ବର୍ତ୍ତମାନ ଟିକେ ମାର୍କେଟ ସାମ୍ନାକୁ ଟିକେ ଆସିଛି, ଜୁସ୍ ଆଉ କେଉଁଠି କେଉଁଠି କ'ଣ ଅଛି ଟିକେ ଦେଖୁଛି। ଇଆଡ଼େ ତ ଆଉ ଜୁସ୍ କିଛି ନାହିଁ, ଖାଲି ଅଲଗା କିଛି ଏମିତି ସପିଂ ଦୋକାନ ଗୁଡ଼ା ଖାଲି ଅଛି ଯାହା ସବୁ। ଆଉ ଦେଖୁଥିଲି କାଳେ କେଉଁଠି ଜୁସ୍ ଦୋକାନ ଥିବ ବୋଲି ଜୁସ୍ ଦୋକାନ ଆସି ଖୋଜୁଛି, କାହିଁ ଆଉ କେଉଁଠି ଜୁସ୍ ଦୋକାନ ଦେଖାଯାଉନି। ଆମେ ଏଇଠି ହୋଟେଲରେ ଟିକେ ଖାଇ ପିଇକି ଶୋଇ ପଡ଼ିଥିଲୁ। ଆଉ 5ଟା ବେଳେ ଟିକେ ବାହାରକୁ ଆସିଥିଲୁ, ଟିକେ ମାର୍କେଟ ଏମିତି ବୁଲିବା ପାଇଁ ଆସିଥିଲୁ। ଏମିତି ବାହାରୁ ଟିକେ ବୁଲିକି ବର୍ତ୍ତମାନ ଯାଉଛୁ, ଏମିତି ରୋଡ଼ରେ ଟିକେ ଟିକେ ଏମିତି ବୁଲୁଥିଲୁ। ଆମ ଆର୍ଚି ଆସିଥିଲା, କହିଲା ମୁଁ ମକା ଖାଇବି। ଜୋରସୋରେ ମାନେ ପବନ ଜୋରସୋର ହେଇଛି, ବର୍ଷା ଅଳ୍ପ ହେଇଛି କିନ୍ତୁ ପବନ ବହୁତ ଜୋର ହେଇଛି। ତେଣୁ ଡାଳ ଫାଳ ସବୁ ଭାଙ୍ଗିକି ପଡ଼ିଛି ସବୁ ରୋଡ଼ରେ। ଜୋରସୋର ବାତ୍ୟା ଭଳିଆ ପୁରା ପବନ ହେଇଯାଇଛି। ଗଣ୍ଡୁଲୁ, ଗଣ୍ଡୁଲୁ, ଟିକେ ମୁହଁ ଦେଖା। ଗଣ୍ଡୁଲୁ ଆମର ମୁହଁ ଦେଖାଉନି। ପବନ ହେଇକି ସବୁ ରୋଡ଼ରେ ସବୁ ଡାଳ ଫାଳ ଭାଙ୍ଗିକି ପୁରା ଛିନଛତ୍ର ହେଇକି ପଡ଼ିଛି। ଆଉ ବର୍ଷା ଟିକେ ସେମିତି ହେଇଛି। ଆଉ ରୁମ୍ ଭିତରେ ଲାଇନ୍ କଟିଯାଇଛି, ଆମକୁ ବହୁତ ଗରମ ଲାଗିଲା, ତେଣୁ ଆମେ ଟିକେ ପଳେଇ ଆସିଲୁ ବାହାରକୁ। ବାହାରେ ଏମିତି ଟିକେ ବୁଲି ବାଲିକି ଟିକେ ଯାଉଛୁ। ଆଉ ମକା ପୋଡ଼ା ଖାଇବୁ ଗଣ୍ଡୁଲୁ? ଆମେ ମକା ପୋଡ଼ା ଖାଇବୁ, ମକା ପୋଡ଼ା, ମକା ପୋଡ଼ା, ମକା ପୋଡ଼ା।